ଅଣମୌସୁମୀ ଆରମ୍ଭ ହେବା କ୍ଷଣି କଲମା ଗେଟ୍ ବନ୍ଦ କଲା ଛତିଶଗଡ଼। କଲମା ବ୍ୟାରେଜର ବନ୍ଦ ହୋଇଛି 61ଟି ଗେଟ୍। ମାତ୍ର 5ଟି ଗେଟ୍ ଦେଇ ହୀରାକୁଦକୁ ଆସୁଛି ବନ୍ୟା ଜଳ। 5100 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ହୀରାକୁଦକୁ। ଫଳରେ ହୀରାକୁଦ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ହୀରାକୁଦର ଜଳସ୍ତର ରହିଛି 629.75 ଫୁଟ। ଜଳଭଣ୍ଡାରକୁ 9945 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି। ଗୁଣମଣି ବିଶ୍ୱାଳ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଗୁଣମଣି, ହୀରାକୁଦ ନଦୀ ବନ୍ଧର ଇଞ୍ଜିନିୟର ମାନେ କ'ଣ ଆଶଙ୍କା କରିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଅଣମୌସୁମୀ ସମୟ ଆରମ୍ଭ ହେଲାଣି ସମୟରେ ଏବଂ ଛତିଶଗଡ଼ର ପୁଣି ଗୋଟେ ବଡ ଚାଲ ଖେଳିଛି ଆମ ସହିତ, ଓଡିଶା ସହିତ। ଆମେ କହିପାରିବା ଯେ ଯେହେତୁ 66ଟି ଗେଟ୍ ରହିଛି, ତନ୍ମଧ୍ୟରୁ 61ଟି ଗେଟ୍ ଆଜି ବନ୍ଦ କରାଯାଇଛି। ହଠାତ୍ ମାତ୍ର 5ଟି ଗେଟ୍ ଦେଇ ହୀରାକୁଦ ବା ମହାନଦୀକୁ ବା ହୀରାକୁଦ ଜଳଭଣ୍ଡାରକୁ ସେ ଜଳ ନିଷ୍କାସନ କରୁଛି ବା ଜଳ 5ଟି ଗେଟ୍ ଦେଇ ପ୍ରବାହିତ ହେଉଛି। ଏହା ଦ୍ୱାରା ମାତ୍ର 5100 କ୍ୟୁସେକ ଜଳ ପ୍ରବାହିତ ହେଉଛି। ଯଦି ଉପର ମୁଣ୍ଡ କଥା ଆପଣ ଚିନ୍ତା କରିବେ, ଉପର ମୁଣ୍ଡରେ 6ଟି ବଡ ବଡ ବ୍ୟାରେଜ କରିସାରିଲାଣି। କଲମା ବ୍ୟାରେଜରୁ ବର୍ତ୍ତମାନ କେତେ ପାଣି ଆସୁଛି, କେତେ ପାଣି ଆସିବ, ଗୋଟିଏ ଗେଟ୍ ମାଧ୍ୟମରେ କେତେ ପାଣି ଆସିବା କଥା, ତାର ବି ସଠିକ ହିସାବ କାହାରି ପାଖରେ ରହିପାରୁନାହିଁ। ଏହା ଦ୍ୱାରା ଯେମିତି ଯଦି ଆମେ ଯେମିତି ହୀରାକୁଦ ନଦୀବନ୍ଧରୁ ଆପଣ ଯଦି ଗୋଟିଏ ଗେଟ୍ ମାଧ୍ୟମରେ 15,000 ପାଖାପାଖି କ୍ୟୁସେକ ପ୍ରତି ସେକେଣ୍ଡ ନିଷ୍କାସନ ହେଇଥାଏ, ସେମିତି କିଛି ନିର୍ଦ୍ଦିଷ୍ଟ ସୂଚନା ନାହିଁ ଯେ କଲମାରୁ ପ୍ରତି ସେକେଣ୍ଡରେ କେତେ ପାଣି ନିଷ୍କାସନ ହେଇକି ମହାନଦୀକୁ ଆସିବ, ମାନେ ହୀରାକୁଦ ଜଳଭଣ୍ଡାରକୁ ଆସିବ। କାହିଁକି ନା ଉପରମୁଣ୍ଡ ଯେହେତୁ 6ଟା ବ୍ୟାରେଜ କରିସାରିଛି, ତାର ଡେପ୍ଥ କେତେ ରହୁଛି, ପାଣିର କେତେ ପାଣି ରହୁଛି, ପାଣିର ଗଭୀର କେତେ ରହୁଛି, କେତେ ଜୋରରେ ପ୍ରବାହିତ ହେଉଛି, ଏହାର କୌଣସି ହିସାବ ଓଡିଶାର ଯୋଉ ଯନ୍ତ୍ରୀମାନଙ୍କ ପାଖରେ ରହିପାରୁନାହିଁ। ଯାହାଦ୍ୱାରା ଦେଖନ୍ତୁ, ଅଣମୌସୁମୀ ସମୟରେ ଯଦି ଗେଟ୍କୁ ପୁରାପୁରି ଭାବରେ ବନ୍ଦ କରିଦଉଛି, ମାତ୍ର 5ଟି ଗେଟ୍ ଖୋଲା ରହିଛି, ମାନେ କହିବାକୁ ଗଲେ 90ରୁ 95% ଗେଟ୍ ବନ୍ଦ ହେଇସାରିଲାଣି। ଏଭଳି ସ୍ଥିତିରେ ଆଗକୁ ଜଳବିଦ୍ୟୁତ ଉତ୍ପାଦନ ଠାରୁ ଆରମ୍ଭ କରିକି ରବି ସିଜନରେ ଜଳସେଚନ, ଏସବୁ ଜିନିଷ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ତାର ଚୁକ୍ତି ଅନୁସାରେ ଯଦି ଅକ୍ଟୋବର 15 ହେଉଛି, ଅକ୍ଟୋବର 15 ପରେ କଲମା ଉପରେ ନିର୍ଭର କରୁଥିବା ଇଣ୍ଡଷ୍ଟ୍ରି କୁ ପାଣି ଯୋଗାଇବ ଛତିଶଗଡ଼ ଏବଂ ଉପର ମୁଣ୍ଡରେ ଯୋଉ ପ୍ରକଳ୍ପ ଗୁଡାକ କରିଛି 6ଟି ଖଣ୍ଡେ ବ୍ୟାରେଜ, ସେଥିରୁ ମଧ୍ୟ ତାର ଇଣ୍ଡଷ୍ଟ୍ରି ମାନଙ୍କୁ ପାଣି ଯୋଗାଇବ। ତ ଛତିଶଗଡ଼ର ଏଠି ସ୍ୱାର୍ଥ ସାଧନ ପାଇଁ ଓଡିଶାର ଜୀବନ ରେଖା କୁହାଯାଉଥିବା ମହାନଦୀ ବର୍ତ୍ତମାନ ବିପଦକୁ ଠେଲି ହେଇଯାଉଛି। ଏବଂ ଏଇ ଇସ୍ୟୁ ତ ପ୍ରଥମ ଘଟଣା ନୁହଁ। ଏ ଘଟଣା ଆପଣ ଜାଣିଥିବେ, ଟ୍ରିବ୍ୟୁନାଲରେ ମାମଲା ବିଚାରାଧୀନ ରହିଛି, ତା ଉପରେ ତ ଆମ ଟୀକା ଟିପ୍ପଣୀ ଦେବା ଠିକ ନୁହଁ। କିନ୍ତୁ ଛତିଶଗଡ଼ ଗୋଟିଏ ପରେ ଗୋଟିଏ ଝଟକା ଦେଇ ଚାଲୁଛି ଓଡିଶାକୁ। ବର୍ତ୍ତମାନ ଯଦି ଦେଖିବେ, ଯେହେତୁ 61ଟି ଗେଟ୍ ବନ୍ଦ ରହିଛି, ମାତ୍ର 5100 କ୍ୟୁସେକ ଜଳ ଆସୁଛି ଏବଂ ଆମକୁ ପ୍ରତି ସେକେଣ୍ଡରେ
ବିଲକୁଲ ଗୁଣମଣି, ଆଉ ଗୋଟେ ବଡ଼ କଥା ହଉଛି ଯେ ପ୍ରଥମ ଥର ପାଇଁ ଛତିଶଗଡ଼ ଏଭଳି କାର୍ଯ୍ୟ କରୁନାହିଁ। ପୂର୍ବରୁ ମଧ୍ୟ ଏଇଭଳି ଭାବେ ତାର ବ୍ୟବହାର ଆମେ ଦେଖିଛେ ବିଗତ ବର୍ଷମାନଙ୍କରେ। ତଥାପି ଆମକୁ ସେତିକି ପ୍ରସ୍ତୁତ ରହିବାକୁ ପଡ଼ିବ। ଓଡ଼ିଶା ସରକାର ଟ୍ରିବ୍ୟୁନାଲରେ ତ ରହିଛି ଏହାର ବିଚାର, କୋର୍ଟରେ ମାମଲା ରହିଛି, କିନ୍ତୁ କେମିତି ଆଗାମୀ ଦିନମାନଙ୍କରେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ।